ରାସ୍ତା ପାଲଟିଛି_ମୃତ୍ୟୁର_ଫାଶ। ଗାଁକୁ_ଯାଇପାରୁନି_ଜରୁରୀକାଳୀନ_ସେବା। ଅକାଳରେ_ଚାଲିଯାଉଛି_ନିରିହ_ଜୀବନ। ବାରମ୍ବାର ଅଭିଯୋଗ ପରେ ବି ହେଉନି ସମାଧାନ। ଫୁଣି ମାହାଙ୍ଗାରେ ରାସ୍ତା ନାହିଁ ତ ଭୋଟ ନାହିଁର ନାରା। ତାତିଲେ ଗ୍ରାମବାସୀ, ମାତିଲେ ରାସ୍ତା ଉପରେ। ଆଜ୍ଞା ହଁ, କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଅନେକ ପଞ୍ଚାୟତରେ ପ୍ରଶାସନର ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ହଳଦିଆ ପଞ୍ଚାୟତରେ, ଯେଉଁଠି ରାସ୍ତା ପାଲଟିଛି ମରଣଯନ୍ତା। ଏ ରାସ୍ତାଟି ନାରୀଜଙ୍ଗ ବାଇନପୁରରୁ ଝଡ଼େଶ୍ୱରପୁର ପର୍ଯ୍ୟନ୍ତ, କିନ୍ତୁ ରାସ୍ତାର ଦୃଶ୍ୟ ଅତି ଭୟଙ୍କର। କେଉଁଠି ରାସ୍ତା ଫାଟି ଆଁ କରି ଚାହିଁଛି ତ ଆଉ କେଉଁଠି ଗର୍ତ୍ତ ସୃଷ୍ଟି ହୋଇଛି। ଏଭଳି ମରଣଯନ୍ତା ପାଲଟିଛି ରାସ୍ତାଟି, ଯାହାକୁ ନେଇ ଆଜି ଗ୍ରାମର 15ରୁ 20 ଜଣ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇଥିଲେ ଆଉ ରାସ୍ତା ନାହିଁ ତ ଭୋଟ ନାହିଁ ପ୍ରତିବାଦର ନାରା ଦେଇଥିଲେ।
ଗ୍ରାମ ହେଲା ନାରୀଜଙ୍ଗ। ଆମର ମୁଖ୍ୟ ସମସ୍ୟା ହେଲା ରାସ୍ତା। ରାସ୍ତା ନଥିବାରୁ ଟଲି ଯାଇପାରୁନି, ଗୋଟେ ଗାଡ଼ି ବି ଯାଇପାରୁନି, ଗୋଟେ ପେସେଣ୍ଟକୁ ଟେକିକି ଆଣିବାକୁ ପଡ଼ୁଛି। ଟିକେ ଦୟାକରି ଆଉ କେମିତି କ'ଣ କରିଦେଲେ ରାସ୍ତାଟା ଆମ ପାଇଁ ଭଲ ହୁଅନ୍ତା। ଅସୁବିଧା ତ ସାର୍, ଗୋଟା ମାନେ ବର୍ଷା ଦିନେ ଗୋଟା ବାଇକ୍ ଗଲାବେଳକୁ ଟୋଟାଲି କାଦୁଅ, 108 ଦୂର କଥା, ଗୋଟେ ଟଲି ଯିବାକୁ କଷ୍ଟକର। ଆଉ ଏଇ ତ ରାସ୍ତା ଟିକେ ହେଇଗଲେ କେମିତି ଭଲ ହୁଅନ୍ତା। ଆଉ
ତୁରନ୍ତ 2000 ନିର୍ବାଚନ 24 ନିର୍ବାଚନ ପୂର୍ବରୁ ଏ ରାସ୍ତାଟା ହେବା ଦରକାର। ବହୁତ ଅସୁବିଧା ହେଉଛି ଆମକୁ, ଯେଉଁଟାକି ଏଭଳି ହଳଦିଆ ପଞ୍ଚାୟତରେ କୌଣସି ରାସ୍ତା ନାହିଁ। ଆମର ଅଭିଯୋଗ ସରକାରଙ୍କୁ ଆବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ମିଡ଼ିଆଙ୍କ ମାଧ୍ୟମରେ, ଏ ରାସ୍ତାଟା ତୁରନ୍ତ 2024 ନିର୍ବାଚନ ପୂର୍ବରୁ ହେଲେ ଆମକୁ ଭଲ ସୁବିଧା ହେବ, ଆଉ ଆମେ ଭଲ ଶାନ୍ତିରେ ଭୋଟଟି ଦେବୁ, ନହେଲେ ଭୋଟ ବର୍ଜନ କରିବୁ, ଆଉ ଉପାୟ ନାହିଁ ଆମର।
ଗାଡ଼ି ଆସିପାରୁନାହିଁ, ଖଣ୍ଡିଆ ମଣ୍ଡିଆ ହେଇଛି ସବୁ, ନିଜେ ଚାଲି ପାରୁନୁ। ରାସ୍ତା ହବ, ରାସ୍ତା ନହେଲେ ଆମେ କହିବୁ ସବୁ ଆଉ ଆମେ ବା ଆଗରୁ କହି ଆଇଲୁଣୁ ଭୋଟ ଦବୁନୁ ବୋଲିକି। ରାସ୍ତା ହେଲେ ଭୋଟ ଦବୁ।
ଆମେ ଯାଇପାରୁନୁ, 108 ଗାଡ଼ି ଯାଉନା, ଗାଡ଼ି ମଟର ଯାଇପାରୁନୁ। ଆମ ରାସ୍ତା କରିକି ଆମେ ଭୋଟ ଆଗକୁ ଦବୁ। ସିଧା ଦିନଠୁ ରାସ୍ତା ବି ଏମିତି ଖରାପ ହେଇଯାଇଛି, କିଛି ଯାଇପାରୁନି, ଗାଡ଼ି ମଟର ବି ଆମେ ଚାଲିକି ବି ଯାଇପାରୁନୁ, କିଛି ଆସୁନି, ଆମ୍ବୁଲାନ୍ସ ବି ଆସୁନି। ଆମେ ଅଭିଯୋଗ କଣ ଆପଣଙ୍କ ଆଗରେ ତ ଏଇନା ଅଭିଯୋଗ କରୁଛୁ। ଆମେ ତ ଆଗରୁ କେତେ ଥର କହିଲୁଣୁ, ଅଭିଯୋଗ କଲୁଣୁ, ସେ ତ କେହି ରାସ୍ତା ସକାଶେ କେହି ମାନେ ମନ ଦଉନାହାନ୍ତି ଏଥିରେ।
ସରପଞ୍ଚ ଆଉଛି ଦେଖି।
ଆମେ ରାସ୍ତାଟା ଆମେ ଆଗକୁ ଆମେ କରିଦିଅନ୍ତୁ, ଆମେ ଆଗକୁ ବି ଆମେ ଭୋଟ ଦେଇକି ଚାଲିବୁ ତାଙ୍କୁ।
କିନ୍ତୁ ଅପରପକ୍ଷରେ ଆଉ କିଛି ଗ୍ରାମବାସୀଙ୍କ କହିବା ଅନୁସାରେ ବିଭାଗୀୟ ଅଧିକାରୀ ମାପଚୁପ କରିବାକୁ ଆସିଥିଲେ, କିନ୍ତୁ ଗ୍ରାମର କିଛି ବ୍ୟକ୍ତି ନିଜ ପୈତୃକ ସମ୍ପତ୍ତି କହି ମାପଚୁପ କରିବାକୁ ଦେଇନଥିଲେ।
ମନୋଜ ମଲ୍ଲିକ, ବାଇନପୁର ଘର। ମଝିରେ ତ ଅଫିସରୁ ଆସିଥିଲେ ଲୋକମାନେ, ଇନକ୍ୱାରି କରିବାକୁ ଆସିଲେ, ମାପଚୁପ କରିବାକୁ। କିଛି ଲୋକମାନେ ତାକୁ ଦୁର୍ବୃତ୍ତମାନେ ଗୋଡ଼େଇଲେ, କହିଲେ ଏଠି ଆମ ଜାଗା, ସେ ଜାଗା, ଆଉ ଏଇଟା ପର୍ସନାଲ୍ ଜାଗା, ଏଠି କ'ଣ ମାପଚୁପ କରୁଛ, ଏଠି ରାସ୍ତା ପାଇଁ ଯେତିକି ଓସାର ଅଛି ସେତିକି ଥାଉ। ଆଉ ତାପରେ ସେ କାମଟା ବନ୍ଦ ରହିଲା, ବନ୍ଦ ରହିଲା। ବର୍ତ୍ତମାନ ଇଲେକ୍ସନ୍ ଯେଉଁ ଆସୁଛି 24ରେ, ଆମ ଯିଏ ହଳଦିଆ ସରପଞ୍ଚ ଯିଏ କହିଛନ୍ତି ଯେ ଏଇ ମାସେ ଭିତରେ ରାସ୍ତା କାମଟା ହେଇଯିବ।
ଏନେଇ ଆମେ ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ନ ହୋଇପାରିବାରୁ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ। କିନ୍ତୁ ସରପଞ୍ଚ କୌଣସି ଏକ କାମରେ କୁଆଡ଼େ ଯାଇଥିବା ସମୟରେ ତାଙ୍କ ପ୍ରତିନିଧି ଜ୍ଞାନେନ୍ଦ୍ର କୁମାର ସାହୁ ପ୍ରତିକ୍ରିୟା ରଖିଥିଲେ।
ଜ୍ଞାନେନ୍ଦ୍ର କୁମାର ସାହୁ, ସରପଞ୍ଚଙ୍କ ପ୍ରତିନିଧି, ହଳଦିଆ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆମ ହଳଦିଆ ପଞ୍ଚାୟତ ଏକ ମାନେ ବହୁତ ବଡ଼ ପଞ୍ଚାୟତ। ଆମ ପାଖରେ ଯେତିକି ପଇସା ଅଛି, ଆମେ ପର୍ଯ୍ୟାପ୍ତ ପରିମାଣରେ ଆମେ କାମ କରିଛୁ। ଆଉ ଯାହା ବାକି ଅଛି ଆଗାମୀ ଦିନରେ ଆମେ କରିବାକୁ ଚେଷ୍ଟା କରୁଛୁ। ଯେଉଁ ନାରୀଜଙ୍ଗ ବାଇନପୁର କଥା କହିଲେ, ସେ ଯେଉଁ ଆମେ ନାରୀଜଙ୍ଗରେ ତ ବହୁତ କାମ କରିଛୁ, ଡ୍ରେନ୍ ରାସ୍ତା ସବୁ କରିଛୁ। ସେ ଗୋଟେ ପ୍ୟାଚ୍ ରହିଯାଇଛି, ଆମେ ଆମ ବିଧାୟକଙ୍କ ନଜରକୁ ନେଇଛୁ। ବିଧାୟକ ତାକୁ RD ଡିପାର୍ଟମେଣ୍ଟକୁ ପଠାଇ ତାକୁ ଇନକ୍ୱାରି କରାଇଛନ୍ତି। ଆଉ ଯଥାଶୀଘ୍ର ସେ କାମ ହେବ ବୋଲି ମୋର ବିଶ୍ୱାସ ଅଛି। ଆଉ MLA ବି ଯାହା କୁହନ୍ତି ତା କାମ କରନ୍ତି, ଆଉ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେବା ପାଇଁ।
ତେବେ ଦେଖିବାକୁ ବାକି ରହିଲା କେବେ ରାସ୍ତା ହେଉଛି ଆଉ ଗ୍ରାମବାସୀଙ୍କ ଦୁଃଖ କେବେ ଦୂର ହେଉଛି। ନିଶ୍ଚିନ୍ତ କୋଇଲିରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, A1 Odisha.